ମୁଁ ରୋଜାଲିନ ନାୟକ ଆସିଥିଲି ଆମର ଝିଅକୁ ଦେଖା କରିବା ପାଇଁ। ହସ୍ପିଟାଲ ମଧ୍ୟ ଯାଇଥିଲି, ବାପାଙ୍କୁ ଦେଖା କଲି। ବହୁତ ସାହସ ଯେତିକି ହେଇପାରିବ ମୁଁ ମୋ ଝିଅ, ତାଙ୍କ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ ନିଜର କର୍ତ୍ତବ୍ୟ କରି ଆସିଲି। ମୋ ଭଉଣୀ ମଧ୍ୟ ସେଇ ବୟସର। ମୁଁ ବାପାଙ୍କୁ କହିଲି କି ଆପଣଙ୍କର ଝିଅ ଆପଣଙ୍କ ସହିତ ଅଛି, ଏଇଟା ରାଜନୀତି ପାଇଁ ନୁହେଁ। ଯେହେତୁ ମୋ ଭଉଣୀ ବି ସମାନ ଏଜ୍ର ଅଛି, ମାନେ ମୋତେ ଭୟ ଲାଗୁଛି କି ଯଦି ଦିନ ଦ୍ବିପ୍ରହରରେ ଏମିତି ହେଇପାରୁଛି, ତାହେଲେ କେତେ ଆମେ ଏଠି ସୁରକ୍ଷିତ ଅଛେ।
ଆପଣ କ'ଣ ମ୍ୟାଡ଼ାମ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ନ୍ୟାୟ ସମସ୍ତେ ଚାହୁଁଛନ୍ତି, ସମସ୍ତେ ଡିମାଣ୍ଡ କରୁଛନ୍ତି। ମାଡ଼ପିଟି କିଏ କରୁଛି, କିଏ ପଲିଟିକାଲ ମାଇଲେଜ ପାଇଁ ଏଇ ଜିନିଷରେ ଆଗେଇ ଆସୁଛନ୍ତି। ବଟ୍ ମୁଁ ଚାହୁଁଛି ସ୍ପେଶାଲି ଆମେ ଗ୍ରାଉଣ୍ଡ ଫ୍ୟାକ୍ଟକୁ ଆସିବା କି ଯଦି ଏଠି ଆମେ ହେଲ୍ଥ ATM launch କରୁଛେ, ଏଠି ଆମର ଲ ଆଣ୍ଡ ଅର୍ଡ଼ର ଠିକ୍ ନାହିଁ, ଯେଉଁ ଜିନିଷ ଅନାବଶ୍ୟକ ଜିନିଷ ତା ଉପରେ ହେଉଛି। ଝିଅଟି ଆମର ସେଇ ଅବସ୍ଥାରେ ଏତେ ସାହସ ଦେଖେଇ ଅଟୋରେ ବସିକି ଆସିଲା, ଆମେ ଗୋଟେ ଆମ୍ବୁଲାନ୍ସରେ ବି ତା ପାଖରେ ପହଞ୍ଚେଇ ପାରିଲେନି ତୁରନ୍ତ। ତ ଆମ ହସ୍ପିଟାଲସରେ ଡକ୍ଟର ନାହାନ୍ତି, ଫର୍ଷ୍ଟ ଏଡ୍ ନାହାନ୍ତି, ହସ୍ପିଟାଲରେ ଗଛ ଜଙ୍ଗଲ ପଶୁ ତା ଭିତରେ ପଶୁଛନ୍ତି। ତ ଆମେ ଆଗ ଫାଉଣ୍ଡେସନ ଠିକ୍ କରିବା, ନା କି ଆମେ ହେଲ୍ଥ ATM install କରିକି କହିବା ଭୁବନେଶ୍ୱରରୁ ଲୋକ ଆସିବେ, ଏଠି ଦେଖିକି ହେଲ୍ଥ ଚେକଅପ୍ କରିକି ଯିବେ। ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ହିଁ ନାହିଁ, ତ ଫାଉଣ୍ଡେସନ ଆଗ ଠିକ୍ କରିବା।
ଆପଣ ଚାହୁଁଛନ୍ତି ପୋଲିସ ପ୍ରଶାସନ ଠିକ୍ କରୁଛି?
ଆଜ୍ଞା ଦେଖନ୍ତୁ, ଯେବେଠୁ ସରକାର ଆସିଛି, ଏଇଟା ନେଗେଟିଭ ହଉ କି ପଜିଟିଭ ହଉ, ଆସ୍ପେକ୍ଟ ଏଇଆ ହିଁ କି ଆପଣ ଦୁଷ୍କର୍ମ, ଗ୍ୟାଙ୍ଗ ଦୁଷ୍କର୍ମ କେସ୍ ଦେଖିଦିଅନ୍ତୁ। ବାଲେଶ୍ୱର ଆମ FM କଲେଜର କାମ ସରିନି, ମାନେ ସେ ଜୁଇ ଲିଭିନି, ପୁଣି ଗୋଟେ କେସ୍। ଏଇଟା ଏଥିପାଇଁ ହେଉଛି କାରଣ ସେମାନଙ୍କୁ ଜଣା ଅଛି ଆମ ବିରୁଦ୍ଧରେ ଆକ୍ସନ୍ ନିଆଯାଇପାରିବ ନାହିଁ। ଆମେ ଏତେ ଫ୍ରି ଅଛୁ କାରଣ ନିମାପଡ଼ାରେ ଏଇ କେସ୍ ବହୁତ ସିରିୟସ୍। ୟା ପୂର୍ବରୁ ବି ରେପ୍ କେସ୍ ହେଇଛି, ମର୍ଡର କେସ୍ ହେଇଛି, ବମ୍ କେସ୍ ହେଇଛି, କିନ୍ତୁ ସବୁ ତଦନ୍ତ ଚାଲିଛି।